ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ସ୍କିମ୍ ରହିଛି ଆମ ରାଜ୍ୟବାସୀମାନଙ୍କ ପାଇଁ। ଖାସ୍ କରି ଆବାସ କ୍ଷେତ୍ରରେ ବିଜୁ ପକ୍କାଘର, ଏମିତିକି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ ଆବାସ ଯୋଜନାର ଶୁଭାରମ୍ଭ କରାଯାଇଛି। ହେଲେ ଏହି ପରିସ୍ଥିତିରେ ସରକାର ଲଞ୍ଚ କରିଦେଇଛନ୍ତି ଆଉ ଏକ ସ୍କିମ୍, ସମସ୍ତଙ୍କୁ ମିଳିବାକୁ ଯାଉଛି ପକ୍କା ଘର, ଯାହାର ନାମ ହେଉଛି ହାଉସିଂ ଫର୍ ଅଲ୍ ସ୍କିମ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, କ'ଣ କ'ଣ ବେନିଫିଟ୍ ମିଳିବ ଏଥିରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜଧାନୀରେ ଆଉ ସ୍ୱପ୍ନ ହେବନି ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ମୁଣ୍ଡ ଉପରେ ଛାତ। ସେମାନଙ୍କୁ ରିହାତି ଦରରେ ମିଳିପାରିବ ମୁଣ୍ଡ ଗୁଞ୍ଜିବାକୁ ଘର। ଦୁର୍ବଳ ଆର୍ଥିକ ଶ୍ରେଣୀର ଲୋକଙ୍କ ଘର ଯୋଜନାକୁ ସାକାର କରିବା ଲାଗି ବିଡିଏ ଆଣିଛି ନୂଆ ସ୍କିମ୍, ଯାହାର ନାମ ହେଉଛି ହାଉସିଂ ଫର୍ ଅଲ୍। ଏହି ଯୋଜନାରେ ସରକାରୀ ହେଉ କି ବେସରକାରୀ ହାଉସିଂ ପ୍ରୋଜେକ୍ଟ, ସବୁଥିରେ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ରହିବ ନିଶ୍ଚିତ ସଂରକ୍ଷଣ ବ୍ୟବସ୍ଥା। ସରକାରୀ ପ୍ରୋଜେକ୍ଟରେ 20% ଏବଂ ବେସରକାରୀ ପ୍ରୋଜେକ୍ଟରେ 10% ଘର ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ରଖାଯିବ। ଏଥିପାଇଁ ହାଉସ୍ ଆଲଟମେଣ୍ଟ ସିଷ୍ଟମ ନାଁରେ ଏକ ଆପ୍ ଲଞ୍ଚ କରିଛି ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ। ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ସର୍ବନିମ୍ନ 330ରୁ 350 ସ୍କୋୟାର ଫୁଟ ଏବଂ ନିମ୍ନ ଆୟ ବର୍ଗଙ୍କ ପାଇଁ ଘର ପରିସୀମା ସର୍ବନିମ୍ନ 550 ସ୍କୋୟାର ଫୁଟ ରହିବ।